ସବୁ ସେଇ ମା ଅମ୍ବିକାଙ୍କର ଆଶୀର୍ବାଦରୁ ହେଇଥାଏ। ଆଉ ଆଜି ମୁଁ ତାଙ୍କରି ନିର୍ଦ୍ଦେଶରେ ଏଠିକି ଆସିଛି।
ଆପଣଙ୍କ ଭଳି ପରମ ସନ୍ଥ ଆମ ଘରେ ପାଦ ଦେଲେ, ଏଇଟା ଆମର ପରମ ସୌଭାଗ୍ୟ।
ଆହୁରି ଗୋଟେ ଖୁସିର କଥା ହଉଛି, ଦୁର୍ଗା ମା ଅମ୍ବିକାଙ୍କ ମୂର୍ତ୍ତି ଧରିକି ଏ ଘରକୁ ଫେରିଛି। ଦୁର୍ଗା, ତତେ ଏ ମୂର୍ତ୍ତି କିଏ ଦେଇଛି ରେ ମା?
ଏ ମୂର୍ତ୍ତି ମୋତେ କେହି ଦେଇନାହାନ୍ତି ଜେଜେମା, ମା ନିଜେ ମୋ ପାଖକୁ ଆସିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଇଏ ହେଉଛି ସେଇ ମୂର୍ତ୍ତି ଯାହାକୁ ଇଏ ଆଣିଲା ବେଳେ ଚୋରି ହେଇଯାଇଥିଲା।
ସତରେ?
ହଁ ଜେଜେମା। ଏ ମୂର୍ତ୍ତି ସେଦିନ ଚୋରି ହେଇଗଲା ବୋଲି ଆମ ଘରେ ପ୍ରତିଷ୍ଠା ହେଇପାରିନଥିଲା।
ତୁ କିନ୍ତୁ ଏ ମୂର୍ତ୍ତି ପାଇଲୁ କୋଉଠୁ?
ସେଦିନ ସକାଳେ ମୁଁ ନଈକି ଗାଧେଇବାକୁ ଯାଇଥିଲି। ହେ ପ୍ରଭୁ, ତମେ ତ ସୃଷ୍ଟିର ମୂଳ ଆଧାର, ତମରି ଆଲୋକରେ ସାରା ଜଗତ ଆଲୋକିତ। ଆପଣଙ୍କୁ ଆଞ୍ଜୁଳି ଜଳ ଟେକି ମୁଁ ଏତିକି ପ୍ରାର୍ଥନା କରୁଛି ପ୍ରଭୁ, ମୋ ଘର, ମୋ ପରିବାର ସମସ୍ତଙ୍କୁ ଭଲରେ ରଖନ୍ତୁ। ମୋ ସ୍ୱାମୀଙ୍କ ପାଖକୁ ଫେରିବାର ନିର୍ଦ୍ଦେଶ ମୋତେ ଗୁରୁଦେବ ଦେଇସାରିଛନ୍ତି। ତଥାପି ଆପଣଙ୍କୁ ମୁଁ ଏତିକି ଗୁହାରି କରୁଛି ପ୍ରଭୁ, ମୋ ଘରକୁ ଫେରିବା ପରେ ମୋର ସବୁ ସକାଳ ଶୁଭ ସକାଳ ହଉ। ରାତିର ଅନ୍ଧାର ବି ସକାଳର ଆଲୋକ ଭଳି ମୋ ପରିବାରରେ ଖୁସିର ଆଲୁଅ ସବୁବେଳେ ଝରୁ। ମାଙ୍କ ମୂର୍ତ୍ତି ସେଠିକି କେମିତି ଆସିଲା ସେ କଥା ମୁଁ ଜାଣିନି। ମୁଁ ଖାଲି ଏତିକି ଜାଣିଛି, ମା ତାଙ୍କ ଇଚ୍ଛାରେ ମୋ ପାଖକୁ ଆସିଛନ୍ତି।
ମୂର୍ତ୍ତି ଚୋରି କରିବା ପରେ ସେ ଚୋରର ତ ଆକ୍ସିଡେଣ୍ଟ ହେଇଯାଇଥିଲା, ଆଉ ତା ହାତରୁ ମୂର୍ତ୍ତିଟା ଛିଟକିକି ନଈରେ ପଡ଼ିଯାଇଥିଲା। ଭାଉଜ ଯୋଉ ମୂର୍ତ୍ତିଟା ପାଇଲେ, ବୋଧେ ସୁଅରେ ସେ ମୂର୍ତ୍ତିଟା ଭାସି ଯାଇଥିବ।
ହେଇଥିବ, ମା ଅମ୍ବିକାଙ୍କ ଲୀଳାଖେଳା ତାଙ୍କୁ ହିଁ ଜଣା। ପୁରୋହିତେ, ଶ୍ରାଦ୍ଧ ବନ୍ଦ କରନ୍ତୁ ଆଉ ସେ ଜିନିଷ ଗୁଡ଼ାକ ଆଡ଼େଇ ଦିଅନ୍ତୁ। ଆଜି ହିଁ ମା ଅମ୍ବିକାଙ୍କର ପ୍ରତିଷ୍ଠା ହବ।
ନା, ମୂର୍ତ୍ତି ପ୍ରତିଷ୍ଠା ହେଇପାରିବନି। ଯୋଉ ମୂର୍ତ୍ତି ଚୋର ଚୋରି କରିଥିଲା ସେଟା ଅଷ୍ଟଧାତୁରେ ତିଆରି ହେଇଥିଲା। ଏ ମୂର୍ତ୍ତି ସେଇଟା ବୋଲି କଣ ପ୍ରମାଣ ଅଛି? ପ୍ରଥମେ ପ୍ରମାଣ କରିବାକୁ ପଡିବ ଯେ ଏଇଟା ସେଇ ମୂର୍ତ୍ତି, ତାପରେ ଯାଇକି ମୂର୍ତ୍ତି ପ୍ରତିଷ୍ଠା ହବ।
ଏ ମୂର୍ତ୍ତି ହିଁ ତାର ପ୍ରମାଣ ମା, କାହିଁକିନା ଯୋଉ କାରିଗର ଏ ମୂର୍ତ୍ତି ତିଆରି କରିଥିଲା, ମୂର୍ତ୍ତି ପଛରେ ସିଏ ତାର ନାଁ ଲେଖିଛି। ଆଉ ଦୁର୍ଗା ଯୋଉ ନାଁ କହିଥିଲା, ମୂର୍ତ୍ତି ପଛରେ ସେଇ ନାଁ ଲେଖା ଅଛି। ଦୁର୍ଗା, ମୂର୍ତ୍ତି ସମସ୍ତଙ୍କୁ ଦେଖେଇ ଦେ।
ନା, ଏସବୁ ମିଛ।
ଇଏ ମିଛ କଥା କହୁଛି। ଏ ମୂର୍ତ୍ତି ସେଇଟା ନୁହେଁ। ନିଶ୍ଚୟ ଚୋରମାନଙ୍କ ସାଙ୍ଗେ ୟାର ସମ୍ପର୍କ ଅଛି। ସେଥିପାଇଁ ବାହାନା କରିକି ଇଏ ଚୋରମାନଙ୍କ ଉପରେ ଏ ଦୋଷ ଲଦି ଦଉଛି। ବୋଧେ ମୂର୍ତ୍ତି ଚୋରି ଇଏ କରିଛି।
ଗୋଟେ ନିରୀହ ଝିଅ ନାଁରେ ଏମିତି କହିବା ଅନ୍ୟାୟ।
କିଛି ଅନ୍ୟାୟ ନୁହେଁ। ଇଏ ଯାହା ଗପ ଶୁଣିଲେ ସବୁ ମିଛ, ଆଉ ମୋ ମା ଯାହା କହିଲେ ସେଇଟା ହିଁ ସତ। ତା ଛଡ଼ା ତମେ କିଏ? ତମେ କେମିତି ଜାଣିଲ ଇଏ ଯାହା କହୁଛନ୍ତି ସବୁ ସତ ବୋଲି?
ଇଏ ମହର୍ଷି ସଚ୍ଚିଦାନନ୍ଦ, ୟାଙ୍କ ପାଇଁ ମୁଁ ନୂଆ ଜୀବନ ପାଇଛି। ଗୁରୁଦେବ ଯଦି ମୋତେ ନଈରୁ ଉଦ୍ଧାର କରିନଥାନ୍ତେ, ଆଶ୍ରମରେ ଆଣି ଚିକିତ୍ସା କରି ଭଲ କରିନଥାନ୍ତେ, ତାହେଲେ ମୁଁ କେବେଠୁ ମରିସାରନ୍ତିନି।
ମିଛ, ମିଛ କଥା। ଇଏ ଆମମାନଙ୍କୁ ସମସ୍ତଙ୍କୁ ଭଲ ମିଛ ଗପ ଶୁଣଉଛି। ପ୍ରଥମ କଥା ହେଲା, ଇଏ ଦୁର୍ଗା ନୁହେଁ। ଦୁର୍ଗାର ଚେହେରା ୟା ସାଙ୍ଗେ ମିଶୁଛି। ମିଛ ଗପ ଶୁଣେଇକି ଏ ଦୁର୍ଗାର ସ୍ଥାନ ନେବାକୁ ଚେଷ୍ଟା କରୁଛି।
ଆପଣ ଇଏ କ'ଣ କହୁଛନ୍ତି ମା? ଆପଣ କ'ଣ ମୋତେ ଚିହ୍ନି ପାରୁନାହାନ୍ତି?
ହଁ, ମୁଁ ତତେ ଠିକ ଚିହ୍ନି ପାରୁଛି। ତୁ ମୋ ବୋହୂ ଦୁର୍ଗା ନୁହେଁ, ତୁ ଆଉ ଜଣେ କେହି।
ଅନୁଷା, ତୁ ଏମିତି କାହିଁକି କହୁଛୁ?
ମା, ମରିଗଲା ପରେ କାହାକୁ ଆପଣ ବଞ୍ଚିବାର ଦେଖିଛନ୍ତି? ଦୁର୍ଗା ମରିସାରିଛି। ପୋଲିସ ଇନଭେଷ୍ଟିଗେସନ କରି ସେ କଥା ଆମ ସମସ୍ତଙ୍କୁ ଜଣେଇଲା। ଦୁର୍ଗାର ଗହଣା ବି ମିଳିଲା। ତା ଛଡ଼ା ଗୁଳି ବାଜିଲା ପରେ, ଏତେ ଉଚ୍ଚ ପାହାଡ଼ରୁ ଖସିଲା ପରେ କେହି ବଞ୍ଚିବା ଅସମ୍ଭବ। ଦୁର୍ଗା ମରିସାରିଛି ମା, ଇଏ ଦୁର୍ଗା ନୁହେଁ। ଆଉ ଯଦି ସେ ବଞ୍ଚିଥାନ୍ତା ତାହେଲେ କେବେଠୁ ଘରକୁ ଫେରି ଆସନ୍ତାଣି।
ସେ ଫେରିଥାନ୍ତା, କିନ୍ତୁ ସେ ଅସୁସ୍ଥ ଥିଲା। ଆଉ ଏଇଟା ସତ ଯେ ସେ ମରିଯାଇଥାନ୍ତା ଯଦି ମୁଁ ତାକୁ ଦେଖିନଥାନ୍ତି। ସେଦିନ ନଦୀରୁ ସ୍ନାନ ଆଉ ତର୍ପଣ ସାରି ମୁଁ ଶିଷ୍ୟମାନଙ୍କ ସହିତ ଆଶ୍ରମକୁ ଫେରୁଥାଏ।
ମିଛ, ଏସବୁ ମିଛ କଥା ଆପଣ କହୁଛନ୍ତି। ଆମ ସମସ୍ତଙ୍କୁ ଗୋଟେ ସୁନ୍ଦର ଆଇମା କାହାଣୀ ଶୁଣଉଛନ୍ତି।
ହଁ ମା, ଇଏ ଦି ଜଣ ଯାକ ଗୋଟେ ବଢିଆ ପ୍ଲାନ୍ କରିକି ଆସିଛନ୍ତି।
ଏକ୍ଜାକ୍ଟଲି, ମୁଁ ବି ଠିକ ସେଇ କଥା କହୁଛି। ଆଜିକାଲି ଭଣ୍ଡ ବାବାମାନଙ୍କର ଅଭାବ ନାହିଁ। କୌଣସି ସୂତ୍ରରୁ ଇଏ ଜାଣିପାରୁଛନ୍ତି ଯେ ଦୁର୍ଗା ଏ ଘରର ବୋହୂ ଥିଲା ଆଉ ଦାନ ସୂତ୍ରରେ ବହୁ ସମ୍ପତ୍ତିର ଉତ୍ତରାଧିକାରୀ ଥିଲା। ବାସ୍, ଏ ଝିଅର ଚେହେରା ଦୁର୍ଗା ସାଙ୍ଗେ ମିଶୁଛି, ସେଥିପାଇଁ ଏ ଝିଅକୁ ନେଇକି ଚାଲି ଆସିଲେ। ସମ୍ପତ୍ତି ପାଇଲା ପରେ ନିଜ ନିଜ ବାଟରେ ଚାଲିଯିବେ।
ଆପଣ ଯାହା କହୁଛନ୍ତି, ଯାହା ଭାବୁଛନ୍ତି ତା ଭୁଲ। ଗୋଟେ ମା କେବେ ତା ପିଲାକୁ ଚିହ୍ନିବାରେ ଭୁଲ କରିପାରିବନି।
ନା, ଇଏ ତମ ଝିଅ ଦୁର୍ଗା ନୁହେଁ। ତମ କଥା ମୁଁ ମାନିପାରିବିନି କି ୟାକୁ ଦୁର୍ଗା ଭାବରେ ଗ୍ରହଣ କରିପାରିବିନି।
ଆପଣ ମାନନ୍ତୁ କି ନ ମାନନ୍ତୁ, ମୁଁ ମୋ ଝିଅକୁ ଚିହ୍ନି ସାରିଛି ଯେତେବେଳେ, ସାରା ଦୁନିଆ ବି ତାକୁ ଦୁର୍ଗା ବୋଲି ସ୍ୱୀକାର କରିବ।
ଯଦି ସେମିତି କହୁଛ ତାହେଲେ ଏ ଝିଅକୁ ନେଇକି ତମେ ନିଜ ଘରେ ରଖ। ଏଇ ଘରେ କିନ୍ତୁ ୟାର ସ୍ଥାନ ନାହିଁ। ମୁଁ ୟାକୁ ମୋ ବୋହୂ ବୋଲି ଗ୍ରହଣ କରିପାରିବିନି।
ଠିକ ଅଛି, ମୁଁ ଦୁର୍ଗାକୁ ମୋ ସାଙ୍ଗରେ ନେଇଯିବି, କିନ୍ତୁ ତା ସାଙ୍ଗରେ ମୋ ଜ୍ୱାଇଁକୁ ବି ନେଇଯିବି। ମୁଁ ଦୁର୍ଗାକୁ ମୋ ସାଙ୍ଗରେ ନେଇଯିବି, କିନ୍ତୁ ତା ସାଙ୍ଗରେ ମୋ ଜ୍ୱାଇଁକୁ ବି ନେଇଯିବି। କାହିଁକି ନା ଦୁର୍ଗାକୁ ନିଜର ସ୍ତ୍ରୀ ବୋଲି ସ୍ୱୀକାର କରିସାରିଛି ଯେତେବେଳେ, ମୁଁ ସେମାନଙ୍କୁ କେବେ ବି ଅଲଗା କରିବାକୁ ଦେବିନି।
କ'ଣ ତମେ କହିଦେଲେ ମୁଁ ମାନିନେବି?
ମୁଁ କାହିଁକି କହିବି, ସାରା ଦୁନିଆ କହିବ। ଆପଣ ଯେତେ ଚେଷ୍ଟା କଲେ ବି ଦୁର୍ଗା ଆଉ ସୂର୍ଯ୍ୟକୁ କେବେ ବି ଅଲଗା କରିପାରିବେନି।
ଦେଖିବା ମୋ ଭାଇକି କିଏ ଏଠୁ ନେଇକି ଯିବ। ଆଉ ଯଦି କିଏ ଜୋର କରି ନେବାକୁ ଚେଷ୍ଟା କରେ, ତାହେଲେ ମୋଠୁ ଖରାପ ଆଉ କେହି ହେବେନି।
ଆପଣମାନେ କାହିଁକି ଅଯଥାରେ ପାଟିତୁଣ୍ଡ କରୁଛନ୍ତି? ଜଣଙ୍କ ଚେହେରା ଅନ୍ୟ ଜଣଙ୍କ ସହିତ ମିଶି ଯାଇପାରେ, କିନ୍ତୁ ହାତ ଲେଖା କେବେ କାହାର ମିଶିଯିବ? ମୁଁ ଆଗରୁ ଦୁର୍ଗା ମ୍ୟାଡ଼ାମଙ୍କ ସିଗ୍ନେଚର ଦେଖିଛି। ଆପଣ କାଗଜ ଆଉ କଲମ ମଗାନ୍ତୁ, ଇଏ ସେଥିରେ ସାଇନ୍ କରିବେ। ସେ ସିଗ୍ନେଚର ଦେଖିଲେ ମୁଁ କହିଦେବି ଏ ଦୁର୍ଗା ମ୍ୟାଡ଼ାମ କି ନୁହଁ।
କୋକିଳ, ଯା ଗୋଟେ ପେନ୍ ଆଉ ପେପର ନେଇକି ଆସିବୁ।
ନିଅନ୍ତୁ, ଖାଇଦିଅନ୍ତୁ।
ନାଇଁ, ତମେ ଏସବୁ ନେଇଯାଅ, ମୁଁ ଖାଇବିନି, ମୋତେ ଭୋକ ନାହିଁ।
ଆପଣ ତ ସବୁବେଳେ ଏଇ ସମୟରେ ଖାଆନ୍ତି, ଆଜି ଭୋକ ଲାଗୁନି ବୋଲି ମନା କରୁଛନ୍ତି।
ମନ ମରିଗଲେ ଭୋକ ଶୋଷ ସବୁ ମରିଯାଏ। ଦୁର୍ଗା ଆଶ୍ରମ ଛାଡ଼ି ଯିବା ବେଳଠୁ କିଛି ବି ଭଲ ଲାଗୁନି। ଗୋଟେ ଦାମୀ ଜିନିଷ ହଜେଇ ଦେଲା ଭଳି ଲାଗୁଛି।
ଆଶ୍ରମରେ ସମସ୍ତଙ୍କ ମୁହଁରେ ଏଇ କଥା, ଦୁର୍ଗା ଚାଲିଗଲା ପରେ ସମସ୍ତଙ୍କର ମନ ଦୁଃଖ। ଆପଣଙ୍କ ଭଳି ସମସ୍ତେ ଦୁର୍ଗାଙ୍କ କଥା ମନେ ପକାଉଛନ୍ତି।
ମନେ ପକେଇବେନି କେମିତି? ଦୁର୍ଗା ଯେମିତି ଝିଅ, ସେ ସମସ୍ତଙ୍କ ମନ କିଣିନିଏ। ତାର କଥାବାର୍ତ୍ତା, ଆଚାର ବ୍ୟବହାରରେ ସମସ୍ତଙ୍କୁ ଆପଣାର କରିନିଏ। ଛନ୍ଦ କପଟ କ'ଣ ସେ ଜାଣିନି। ତା ମନଟା କାଚ ଭଳି ସଫା। ଝିଅଟା କି ମାୟା ଲଗେଇଦେଲା କେଜାଣି, ଯୁଆଡ଼େ ଚାହୁଁଛି ତାରି ମୁହଁ ଦିଶି ଯାଉଛି। ତାରି ମା ଡାକ ସବୁବେଳେ କାନକୁ ଶୁଭୁଛି। ଯେମିତି ଲାଗୁଛି ମୋ ଝିଅ ଏଇଠି କୋଉଠି ଅଛି, ସାଙ୍ଗେ ସାଙ୍ଗେ ଫେରି ଆସିବ।
ନାଇଁ ମା, ମା ଅମ୍ବିକାକୁ ଡାକନ୍ତୁ, ତାଙ୍କୁ ଆଉ ଏଠିକି ଫେରିବାକୁ ନ ହଉ। ଏଠି ତାଙ୍କ ସ୍ୱାମୀକୁ ଝୁରି ହେଉଥିଲେ। ଭଗବାନ କରନ୍ତୁ ତାଙ୍କ ସ୍ୱାମୀ ସାଙ୍ଗରେ ସେଠି ଭଲରେ ରୁହନ୍ତୁ।
ହଁ, ତୁ ଠିକ୍ କହିଛୁ, ମୁଁ ବି ସେୟା ଚାହୁଁଛି। ମା ଅମ୍ବିକାଙ୍କୁ ମୁଁ ଡାକୁଛି, ସେ ତାକୁ ସୁଖରେ ରଖନ୍ତୁ, ଦୁନିଆରେ ସବୁ ଖୁସି ତା ପାଖରେ ଅଜାଡ଼ି ଦିଅନ୍ତୁ। ତା ଶଙ୍ଖା ସିନ୍ଦୁର ବଜ୍ର ହଉ। ସେ ଯୋଉ ଘରେ ରହୁଛି ସେ ଘର ସ୍ୱର୍ଗ ପାଲଟି ଯାଉ।
ମୁଁ ଏ ସିଗ୍ନେଚର ଦେଖିଲା ପରେ ଯାହା ବୁଝିଲି, ଏ ସିଗ୍ନେଚର ଦୁର୍ଗା ମ୍ୟାଡ଼ାମଙ୍କର।
ଇଏ ସୂର୍ଯ୍ୟବାବୁଙ୍କ ସ୍ତ୍ରୀ ଦୁର୍ଗା ଦେବ, ଏଥିରେ କୌଣସି ସନ୍ଦେହ ନାହିଁ।
ନା, ମୁଁ ଏକଥାକୁ ବିଶ୍ୱାସ କରିପାରିବିନି। ନା, ମୁଁ ଏକଥାକୁ ବିଶ୍ୱାସ କରିପାରିବିନି। ଇଏ ମିଛ କହୁଛି। ଜଣଙ୍କ ସିଗ୍ନେଚରକୁ ପ୍ରାକ୍ଟିସ କରିବା କିଛି ବଡ଼ କଥା ନୁହେଁ, ଏଥିରେ କିଛି କଷ୍ଟ ନାହିଁ। ଜଣେ ପ୍ରାକ୍ଟିସ କଲେ କିଛି ବି କରିପାରିବ। ଇଏ ସେମିତି ଦୁର୍ଗାର ସିଗ୍ନେଚରକୁ ନକଲ କରିବା ଶିଖିଛି, ବାସ୍।
କିନ୍ତୁ ମ୍ୟାଡାମ।
କିନ୍ତୁ ଫିନ୍ତୁ କିଛି ନୁହେଁ। ଇଏ ଦୁର୍ଗା ନୁହେଁ, ଦୁର୍ଗାର ଚେହେରା ଥିବା ଆଉ ଗୋଟେ ଝିଅ। ସମ୍ପତ୍ତି ଲୋଭରେ ଇଏ ଏଠିକି ଆସିଛି, ଆଉ ସେ ଭଲ ଭାବେ ଜାଣିଛି ସମ୍ପତ୍ତି ପାଇବାକୁ ହେଲେ ସିଗ୍ନେଚର ଦରକାର। ସେଥିପାଇଁ ସେ ଦୁର୍ଗାର ସିଗ୍ନେଚରକୁ ନକଲ କରିବା ଶିଖିଛି, ଭଲ ଭାବରେ ଶିଖିକି ଆସିଛି। କେହି ଯେମିତି ତାକୁ ସନ୍ଦେହ ନ କରନ୍ତି, ବାସ୍।
ମା, ମୁଁ ମୋ ପାଦ ଦେଖେଇବାକୁ ଚାହିଁବି। ପ୍ରାୟଶ୍ଚିତ କଲାବେଳେ ମୋ ପାଦ ନିଆଁରେ ଚାଲିକି ପୋଡ଼ି ଯାଇଥିଲା, ସେ କଥା ତ ଆପଣଙ୍କର ମନ ଥିବ ନା? ଦେଖନ୍ତୁ ମା, ଇଏ ହେଉଛି ସେଇ ପୋଡ଼ା ଦାଗ। ଏଇଟା ତ ମିଛ ହେଇନଥିବ ନା?
ନା, ମୁଁ ବିଶ୍ୱାସ କରୁନି। ଏ ଦାଗ ମିଛ ନୁହେଁ, କିନ୍ତୁ ତୋ କଥା ସବୁ ମିଛ। ଆଇନ ଦୃଷ୍ଟିରୁ ଦୁର୍ଗାର ଯେତିକି ସମ୍ପତ୍ତି ଅଛି, ସେ ସମ୍ପତ୍ତି ପାଇବାକୁ ଜଣେ କିଛି ବି କରିପାରିବ। ତୁ ସେମିତି ନିଜ ପାଦରେ ଏ ପୋଡ଼ା ଯାକ ନିଜେ ତିଆରି କରୁଛୁ।
ନାଇଁ ଅନୁସୂୟା, ତୁ ଭୁଲ କହୁଛୁ। ଏଇ ହିଁ ଦୁର୍ଗା।
ନା ନା ବାପା, ମୁଁ ଯାହା ବୁଝିଛି ଠିକ ବୁଝିଛି। ଏ ଦୁର୍ଗା ନୁହେଁ ମାନେ ନୁହେଁ।
ମା ଏକଦମ ଠିକ କହୁଛନ୍ତି। ମୋ ଭାଇଙ୍କ ସ୍ତ୍ରୀ ତ ବହୁତ ସିମ୍ପଲ। ୟାଙ୍କ କଥାବାର୍ତ୍ତା ଆଉ ବ୍ୟବହାର ତାଙ୍କଠୁ ବହୁତ ଅଲଗା।
ମୋ କଥା ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିସାରିଛି। ଇଏ ଦୁର୍ଗା ବୋଲି ମତେ ବୁଝିବାକୁ କେହି ଚେଷ୍ଟା କରନି।
ଠିକ ଅଛି, ତୁ ଯଦି କହୁଛୁ ଇଏ ଦୁର୍ଗା ନୁହଁ, ତାହେଲେ ମୁଁ ଆକୁ ଗୋଟେ ପ୍ରଶ୍ନ ପଚାରିବି। ସିଏ ଯଦି ମୋ ପ୍ରଶ୍ନର ଠିକ ଠିକ ଉତ୍ତର ଦେଇ ନ ପାରିବ, ତାହେଲେ ଆମେ ସମସ୍ତେ ମାନି ନେବା ଯେ ସେ ଦୁର୍ଗା ନୁହଁ। ତୁ ଯଦି ଦୁର୍ଗା ପ୍ରକୃତରେ ସୂର୍ଯ୍ୟର ସ୍ତ୍ରୀ, ତାହେଲେ ମୁଁ ତତେ ଗୋଟେ କଥା ପଚାରିବି। ତୁ ଯଦି ମୋ କଥାର ଠିକ ଉତ୍ତର ଦେଇଦେବୁ, ତାହେଲେ ଆମେ ସମସ୍ତେ ତତେ ଦୁର୍ଗା ବୋଲି ମାନିନେବୁ। ସୂର୍ଯ୍ୟର ଏମିତି ଗୋଟେ କଥା ଅଛି ଯୋଉଟାକି ଆମେ ଘର ଲୋକ ସମସ୍ତେ ଜାଣିଛୁ, ବାହାର ଲୋକ ଜାଣିବା ସମ୍ଭବ ନୁହେଁ।
ପଚାରନ୍ତୁ ଜେଜେମା।
ଜନ୍ମରୁ ସୂର୍ଯ୍ୟ ଦେହରେ ଗୋଟେ କଳାଜାଇ ଚିହ୍ନ ଅଛି, କହିପାରିବୁ ସେ ଚିହ୍ନ କୋଉଠି ଅଛି?
ତାଙ୍କ ଡାହାଣ ଜଙ୍ଘରେ କଳାଯାଇ ଅଛି।
ଶୁଣିଲି ତ ଅନୁସୟା, ୟା ପରେ ବି ତୁ କ'ଣ କହିବୁ ଇଏ ଦୁର୍ଗା ନୁହଁ, ସୂର୍ଯ୍ୟର ସ୍ତ୍ରୀ ନୁହଁ?